ଯେଉଁ ନାଇଟ୍ରେ ଆସିକି ମୁଁ ତାଙ୍କ ଘରେ ଜଣେଇଥିଲେ କି ମାନେ ପ୍ରେଗନେଣ୍ଟ ଅଛି, ମୋତେ ବାହାଘର କରାଯାଉ ବୋଲିକି। ତ ସେଇ ଦିନଠୁ, ସେଇ ରାତିଠୁ ଆଉ ଦିନେଶକୁ ମୋତେ କୌଣସି ଫୋନ୍ କଣ୍ଟାକ୍ଟ, କୌଣସି କଣ୍ଟାକ୍ଟ କରେଇ ଦେଇନାହାନ୍ତି, ମୋତେ ମିଶେଇ ଦେଇନାହାନ୍ତି। ସେଇଠୁ ମୁଁ ଫିଲ୍ କରୁଛି ଆଜ୍ଞା କି ଯେହେତୁ ଆଙ୍କର ଯେଉଁ ପଇସା ଆକାର ଅଛି, ଆପଣ ଦେଖୁଥିବେ କି ତାଙ୍କେ କହୁଛନ୍ତି କି ଦିନେଶକୁ ପ୍ରପର୍ଟି ଯେଉଁ ତାଙ୍କ ଘରରୁ ଅଲଗା କରିଦେବେ। ତାଙ୍କେ ସବୁ ଫ୍ୟାମିଲି ମିଶିକି ଗୋଟେ ଡିସିଜନ୍ ନେଇଛନ୍ତି ଯେ
କ'ଣ ତାକୁ ତେଜପୁତ୍ର କରିଦେବେ? ତେଜପୁତ୍ର କରିଦେବାକୁ ଚାହୁଁଛନ୍ତି?
ନାଇଁ, ଗୋଟେ ଫ୍ୟାମିଲି ଅଛି ତାଙ୍କର। ସେ ଫ୍ୟାମିଲିରୁ ତାଙ୍କୁ ଆଉଟ୍ କରିଦେବାକୁ ଚାହୁଁଛନ୍ତି।
ହଁ, ୟେସ୍। ଆଉ ପୁଅକୁ?
ତାଙ୍କ ପୁଅକୁ।
ଆଉ ଦିନେଶକୁ?
ଦିନେଶକୁ।
ହଁ।
Because ସେଇ ପଇସା ପତ୍ରର ମାମଲା ଚାଲିଛି ଆଜ୍ଞା। ଆଉ କେତେବେଳେ ଦିନେଶକୁ ବି ମୁଁ ଜାଣିଛି କି ଦିନେଶ ତାଙ୍କର ଯୋଉ ଭଞ୍ଜନଗର ମାମୁଁ ସାଙ୍ଗରେ ଅଛନ୍ତି। ଆଉ ମୁଁ ଏଇଟା ଫିଲ୍ କରୁଛି ଆମ ଦୁଇ ଜଣଙ୍କୁ ଯୋଉ ମିଶେଇ ଦଉନାହାନ୍ତି, ଯେହେତୁ ଯୋଉ ପ୍ରପର୍ଟି ଅଛି, ବୋଧେ ସେ ପ୍ରପର୍ଟି ଦିନେଶକୁ କ'ଣ ମିଳିଯିବ କରିଯିବ କି କ'ଣ ହାଫ୍ ହେଇଯିବ, କ'ଣ ହେଇଯିବ ବୋଲିକି, ସେଥି ଯୋଗୁରୁ ଦିନେଶକୁ ଫ୍ୟାମିଲିରୁ ତଡ଼େଇ ଦେଉଛନ୍ତି। ଆଉ ମୁଁ ବି କହୁଛି, ଦିନେଶକୁ ରିକ୍ୱେଷ୍ଟ କରୁଛି, ଏଇ ଷଡ଼ଯନ୍ତ୍ର ଟିକେ ଜାଣନ୍ତୁ। କେଉଁ ଦିନ କେଜାଣି ଆଜ୍ଞା ତାକୁ ସାଇଡ଼୍ କରିକି କେଉଁ ଦିନ ତାକୁ ମାରିଦେବେ ବି ପ୍ରାଣରୁ।
କିଏ ମାରିଦେବ ବୋଲି ଅଛି?
ତାଙ୍କର ମା ଆଉ ତାଙ୍କର ମାମୁଁ ଆଉ ଯୋଉ ମୋର ଦିଅର ଅଛି ମନୀଷ, ଏ ଆଙ୍କମାନେ ପ୍ରପର୍ଟି ଉପରେ ତାଙ୍କର ଆଖି ଅଛି। କାରଣ ଯଦି ମୋ ପୁତ୍ରକୁ ମିଳିଯିବ, ନଥିଲେ ଦିନେଶକୁ କାଳେ ମିଳିଯିବ ବୋଲିକି ତାଙ୍କର ଗୋଟେ କ'ଣ ଗୋଟେ ମନରେ ଚାଲିଛି। ସେଥି ଯୋଗୁରୁ ଆମ ଦୁଇ ଜଣଙ୍କୁ ଟୋଟାଲି ମିଶେଇ ଦେଉନାହାନ୍ତି। ମୁଁ କହିବା
ଦିନେଶ ଯଦି ଆପଣଙ୍କୁ ମିଶିବ, କ'ଣ ଆପଣ ରାଜି ହେବ? ଆପଣ ଏବେ
ଶୁଣନ୍ତୁ, ସେଇ କଥା ମୁଁ ଯୋଉଟା କହୁଛି ଆପଣ ଟିକେ ଶୁଣନ୍ତୁ। ଭାବନ୍ତୁ ସେ କଥାଟାକୁ କି ଯେହେତୁ ତାଙ୍କୁ ଲୁକେଇକି ରଖିଛନ୍ତି, ଭଞ୍ଜନଗରରେ ଅଛି, ଆଉ ମୁଁ ଭାବୁଛି ତାଙ୍କ ପ୍ରାଣ ପ୍ରତି ବି ଭୟ ଅଛି।
କାହାର? ଦିନେଶର?
ଦିନେଶର। କାରଣ ଆଗେ କୋଉ ଦିନ ଆଗେ ତିନି ଜଣ ମିଶିକି କେତେବେଳେ ବି ମାରିଦେଇ ପାରନ୍ତି। ମୁଁ ଦିନେଶକୁ ରିକ୍ୱେଷ୍ଟ
ତିନି ଜଣ କିଏ କିଏ?
ଆଜ୍ଞା, ଦିନେଶର ମା, ଦିନେଶର ମାମୁଁ ଆଉ ଦିନେଶର ଯୋଉ ଭାଇ ଅଛି, ଆଙ୍କେ ତିନି ଜଣଙ୍କ ପ୍ରପର୍ଟି ଉପରେ ପଇସା ଲୋଭ ବହୁତ ଅଛି। ଆପଣ ଦେଖୁଥିବେ ତାକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଦିନେଶକୁ ମୁଁ କହିବାକୁ ଚାହୁଁଛି କି ଯେହେତୁ ଏ ଦିନେଶକୁ ତା ଫ୍ୟାମିଲିରୁ ଆଉଟ୍ କାହିଁକି କରିବାକୁ ଚାହୁଁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ କ'ଣ ପାଇଁ ଆଉଟ୍ କରିବାକୁ ଚାହୁଁଛନ୍ତି, କାହିଁକି ତାକୁ ଅଲଗା କରିକି ରଖିଛନ୍ତି, କାହିଁକି ତାଙ୍କ ଘରକୁ ଆସିବାକୁ ଦେଉନାହାନ୍ତି, କାହିଁକି ସେ ବାହାରେ ବାହାରେ ଅଛି?
ଦିନେଶର ମା କାଲି କହୁଥିଲେ, ବାପା କହୁଥିଲେ ଯେ ସେ କିଟ୍ କଲେଜରେ କ'ଣ ପାଠ ପଢ଼ୁଛି, ପତିଆରେ ଅଛି ବୋଲି।
ନାଇଁ ଆଜ୍ଞା, ସେ କିଟ୍ କଲେଜରେ ପାଠ ପଢ଼ୁଥିଲେ। ତାଙ୍କର ସବୁ ପାଠ ସରିଯାଇଥିଲା।
ପାଠ ସରିଯାଇଥିଲା।
ହଁ, ସରିଯାଇଥିଲା। ଏବେ ତାଙ୍କେ ବାହାରେ ତାକୁ ମାନେ ରଖିଛନ୍ତି। ଆପଣ ଶୁଣୁଥିବେ କି ତାଙ୍କର ମାନେ ଥିବେ, ଯୋଉ ଦିନରୁ କେସ୍ ଚାଲିଛି ସେ ଦିନରୁ ଯୋଉ ନାଇଟ୍ରେ ଆସିକି ମୁଁ ତାଙ୍କ ଘରେ ଜଣେଇଥିଲେ କି ମାନେ ପ୍ରେଗନେଣ୍ଟ ଅଛି, ମୋତେ ବାହାଘର କରାଯାଉ ବୋଲିକି। ତ ସେଇ ଦିନଠୁ, ସେଇ ରାତିଠୁ ଆଉ ଦିନେଶକୁ ମୋତେ କୌଣସି ଫୋନ୍ କଣ୍ଟାକ୍ଟ, କୌଣସି କଣ୍ଟାକ୍ଟ କରେଇ ଦେଇନାହାନ୍ତି, ମୋତେ ମିଶେଇ ଦେଇନାହାନ୍ତି। ସେଇଠୁ ମୁଁ ଫିଲ୍ କରୁଛି ଆଜ୍ଞା କି ଯେହେତୁ ଆଙ୍କର ଯୋଉ ପଇସା ଆକାର ଅଛି, ଆପଣ ଦେଖୁଥିବେ କି ତାଙ୍କେ କହୁଛନ୍ତି କି ଦିନେଶକୁ ପ୍ରପର୍ଟି ଯୋଉ ତାଙ୍କ ଘରରୁ ଅଲଗା କରିଦେବେ। ତାଙ୍କେ ସବୁ ଫ୍ୟାମିଲି ମିଶିକି ଗୋଟେ ଡିସିଜନ୍ ନେଇଛନ୍ତି ଯେ
କ'ଣ ତାକୁ ତେଜପୁତ୍ର କରିଦେବେ? ତେଜପୁତ୍ର କରିଦେବାକୁ ଚାହୁଁଛନ୍ତି?
ନାଇଁ, ଗୋଟେ ଫ୍ୟାମିଲି ଅଛି ତାଙ୍କର। ସେ ଫ୍ୟାମିଲିରୁ ତାଙ୍କୁ ଆଉଟ୍ କରିଦେବାକୁ ଚାହୁଁଛନ୍ତି।
ହଁ, ୟେସ୍। ଆଉ ପୁଅକୁ?
ତାଙ୍କ ପୁଅକୁ।
ଆଉ ଦିନେଶକୁ?
ଦିନେଶକୁ।
ହଁ।
Because ସେଇ ପଇସା ପତ୍ରର ମାମଲା ଚାଲିଛି ଆଜ୍ଞା। ଆଉ କେତେବେଳେ ଦିନେଶକୁ ବି ମୁଁ ଜାଣିଛି କି ଦିନେଶ ତାଙ୍କର ଯୋଉ ଭଞ୍ଜନଗର ମାମୁଁ ସାଙ୍ଗରେ ଅଛନ୍ତି। ଆଉ ମୁଁ ଏଇଟା ଫିଲ୍ କରୁଛି ଆମ ଦୁଇ ଜଣଙ୍କୁ ଯୋଉ ମିଶେଇ ଦଉନାହାନ୍ତି, ଯେହେତୁ ଯୋଉ ପ୍ରପର୍ଟି ଅଛି, ବୋଧେ ସେ ପ୍ରପର୍ଟି ଦିନେଶକୁ କ'ଣ ମିଳିଯିବ କରିଯିବ କି କ'ଣ ହାଫ୍ ହେଇଯିବ, କ'ଣ ହେଇଯିବ ବୋଲିକି, ସେଥି ଯୋଗୁରୁ ଦିନେଶକୁ ଫ୍ୟାମିଲିରୁ ତଡ଼େଇ ଦେଉଛନ୍ତି। ଆଉ ମୁଁ ବି କହୁଛି, ଦିନେଶକୁ ରିକ୍ୱେଷ୍ଟ କରୁଛି, ଏଇ ଷଡ଼ଯନ୍ତ୍ର ଟିକେ ଜାଣନ୍ତୁ। କେଉଁ ଦିନ କେଜାଣି ଆଜ୍ଞା ତାକୁ ସାଇଡ଼୍ କରିକି କେଉଁ ଦିନ ତାକୁ ମାରିଦେବେ ବି ପ୍ରାଣରୁ।
କିଏ ମାରିଦେବ ବୋଲି ଅଛି?
ତାଙ୍କର ମା ଆଉ ତାଙ୍କର ମାମୁଁ ଆଉ ଯୋଉ ମୋର ଦିଅର ଅଛି ମନୀଷ, ଏ ଆଙ୍କମାନେ ପ୍ରପର୍ଟି ଉପରେ ତାଙ୍କର ଆଖି ଅଛି। କାରଣ ଯଦି ମୋ ପୁତ୍ରକୁ ମିଳିଯିବ, ନଥିଲେ ଦିନେଶକୁ କାଳେ ମିଳିଯିବ ବୋଲିକି ତାଙ୍କର ଗୋଟେ କ'ଣ ଗୋଟେ ମନରେ ଚାଲିଛି। ସେଥି ଯୋଗୁରୁ ଆମ ଦୁଇ ଜଣଙ୍କୁ ଟୋଟାଲି ମିଶେଇ ଦେଉନାହାନ୍ତି। ମୁଁ କହିବା
ଦିନେଶ ଯଦି ଆପଣଙ୍କୁ ମିଶିବ, କ'ଣ ଆପଣ ରାଜି ହେବ? ଆପଣ ଏବେ
ଶୁଣନ୍ତୁ, ସେଇ କଥା ମୁଁ ଯୋଉଟା କହୁଛି ଆପଣ ଟିକେ ଶୁଣନ୍ତୁ। ଭାବନ୍ତୁ ସେ କଥାଟାକୁ କି ଯେହେତୁ ତାଙ୍କୁ ଲୁକେଇକି ରଖିଛନ୍ତି, ଭଞ୍ଜନଗରରେ ଅଛି, ଆଉ ମୁଁ ଭାବୁଛି ତାଙ୍କ ପ୍ରାଣ ପ୍ରତି ବି ଭୟ ଅଛି।
କାହାର? ଦିନେଶର?
ଦିନେଶର। କାରଣ ଆଗେ କୋଉ ଦିନ ଆଗେ ତିନି ଜଣ ମିଶିକି କେତେବେଳେ ବି ମାରିଦେଇ ପାରନ୍ତି। ମୁଁ ଦିନେଶକୁ ରିକ୍ୱେଷ୍ଟ
ତିନି ଜଣ କିଏ କିଏ?
ଆଜ୍ଞା, ଦିନେଶର ମା।
ଦିନେଶର ମାମୁଁ ଆଉ ଦିନେଶର ଯେଉଁ ଭାଇ ଅଛି, ୟାଙ୍କେ ତିନି ଜଣଙ୍କ ପ୍ରପର୍ଟି ଉପରେ ପଇସା ଲୋଭ ବହୁତ ଅଛି। ଆପଣ ଦେଖୁଥିବେ, ତାକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଦିନେଶକୁ ମୁଁ କହିବାକୁ ଚାହୁଁଛି କି ଯେହେତୁ ଏ ଦିନେଶକୁ ତା ଫ୍ୟାମିଲିରୁ ଆଉଟ୍ କାହିଁକି କରିବାକୁ ଚାହୁଁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ କ'ଣ ପାଇଁ ଆଉଟ୍ କରିବାକୁ ଚାହୁଁଛନ୍ତି, କାହିଁକି ତାକୁ ଅଲଗା କରିକି ରଖିଛନ୍ତି, କାହିଁକି ତାଙ୍କ ଘରକୁ ଆସିବାକୁ ଦେଉନାହାନ୍ତି, କାହିଁକି ସେ ବାହାରେ ବାହାରେ ଅଛି?
ଦିନେଶର ମା କାଲି କହୁଥିଲେ, ବାପା କହୁଥିଲେ ଯେ ସେ କିଟ୍ କଲେଜରେ କ'ଣ ପାଠ ପଢ଼ୁଛି, ପତିଆରେ ଅଛି ବୋଲି।
ନାଇଁ ଆଜ୍ଞା, ସେ କିଟ୍ କଲେଜରେ ପାଠ ପଢ଼ୁଥିଲେ, ତାଙ୍କର ସବୁ ପାଠ ସରିଯାଇଥିଲା।
ପାଠ ସରିଯାଇଥିଲା।
ହଁ, ସରିଯାଇଥିଲା। ଏବେ ତାଙ୍କେ ବାହାରେ ତାକୁ ମାନେ ରଖିଛନ୍ତି। ଆପଣ ଶୁଣୁଥିବେ କି ତାଙ୍କର ମାନେ।